ଅଫିସ୍ ଯିବାରୁ ଷ୍ଟାର୍ଟ କରିବା। କାଲି ଦେହ ବହୁତ ଖରାପ ଥିଲା, ଭିଡ଼ିଓ କିଛି ଏଡ଼ିଟ୍ ହେଇନି। ଦୁଇଟା ଭିଡ଼ିଓ ପଡ଼ିଛି ଏଡ଼ିଟ୍ ହେବା ପାଇଁ, ଆଜି ଆସିଲେ ଏଡ଼ିଟ୍ ହେବ। ରୋଷେଇବାସ ମୁଁ କିଛି କରିନି ଆଜି, ତ ସେଥିପାଇଁ ଆଉ କିଛି ବ୍ଲଗ୍ ବି ବନେଇନି। ଏବେ ଯିବା ଆମର ଅଫିସକୁ। ଚାଲ, ରାସ୍ତାରୁ ବ୍ରେକଫାଷ୍ଟ ନେଇକି ଯିବା। ଆଜି ମୁଁ ଟିକେ ବେଶୀ ସୁନ୍ଦର ଦେଖାଉନି? କଜଳ ଲଗେଇଛି ସେଥିପାଇଁ। ସାର୍ଙ୍କୁ ପଚାରିବା। ସାର୍, ମୁଁ ଆଜି ସୁନ୍ଦର ଦେଖାଉନି? କ'ଣ ପାଇଁ କହିଲ? କ'ଣ ପାଇଁ ଦେଖାଉଛି ସୁନ୍ଦର? ୟେସ୍, ମୋତେ କହିନଥିଲ, ସେଥିପାଇଁ ମୁଁ ନିଜେ ନିଜକୁ କହିଦେଲି, ନିଜେ ନିଜକୁ ବ୍ୟୁଟିଫୁଲ୍ କହିଦେଲି ସାର୍।
ଅନ୍ଧାରରେ ମୋ ଆଖି ଖୋଲିନଥିବ, ଉଠିବୁ ତତେ ତମେ ଦେଖିଲେ ସିନା କ'ଣ କହିବୁ।
ଅନ୍ଧାରରେ ଆଖି ଖୋଲିଲ, ଦେଖିନ ମୋତେ?
ନିଦ ଲାଗୁଛି ପ୍ରବଳ।
ନିଦ ନା? ତ ଭିଡ଼ିଓ ଏଡ଼ିଟିଂ ବହୁତ ହି ଜୋରସୋର ମାତ୍ରାରେ ମୋର ଚାଲିଛି। ଏବେ ଜଷ୍ଟ ଏଇ ଭିଡ଼ିଓଟା ଏଡ଼ିଟ୍ କରୁଥିଲି, ତ ମୋର ମୁଁ ଦେଖିଲି ଯେ ମୁଁ ଆପଣମାନଙ୍କ ପାଇଁ ଥରେ କୋଫ୍ତା ରେସିପି ବନେଇଥିଲି, ସେଇଟା ଆପଣମାନଙ୍କ ସହିତ ସେୟାର କରିନି। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ କୋଫ୍ତାର ରେସିପି ସେୟାର କରିବି। ଆଉ ମୋର ଲୁକ୍ ଦେଖିକି ଟିକେ ଡରିବେନି। ମୁଁ ଆଜିକାଲି କ'ଣ କରିଛି ନା, ଟିକେ ମୋ ଆଇବ୍ରୋକୁ ବଢ଼ଉଛି ଆକ୍ଚୁଆଲି। ଆଉ ଗୋଟେ ପାର୍ଲରକୁ ଯାଇଥିଲି, ତ ମୋ ଆଇବ୍ରୋ ସେ ସେଭ୍ କଲାବେଳକୁ ପୁରା ଖରାପ କରିଦେଇଛନ୍ତି ସେପ୍କୁ। ତ ବାପସ ସେପ୍ କରିବାର ଅଛି, ସେଥିପାଇଁ ମୋତେ ଆଇବ୍ରୋ ପୁଣି ଥରେ ବଢ଼େଇବାକୁ ପଡ଼ୁଛି। ତ ଚାଲ, ଆମର କୋଫ୍ତା ରେସିପି ଦେଖିବା। ତ କୋଫ୍ତା ପାଇଁ ମୁଁ ସବୁଠୁ ଫାଷ୍ଟ ଆଳୁକୁ ବଏଲ୍ କରିଦେଇଛି। ତ ଆମର ଆଜି ଡିସାଇଡ୍ ହେଇଥିଲା କି କଖାରୁ ଡଙ୍କର ଘଣ୍ଟା ବନା ହବ, ଭାତ ବନା ହବ, ବହୁତ କିଛି ଜିନିଷ ବନା ହବ, କିନ୍ତୁ ଆମର ଟିକେ ଆସିବା ପାଇଁ ଲେଟ୍ ହେଉଛି। ମୋ ସାଙ୍ଗ ଧରିକି ଆସୁଛି, ତାଙ୍କ ବାଡ଼ିରେ ଆକ୍ଚୁଆଲି କଖାରୁ ଡଙ୍କ ସବୁ ହେଇକିନା ଆସୁଛି, ତ ଟିକେ ଲେଟ୍ ହବ। ସେଥିପାଇଁ ମୁଁ ଡିସାଇଡ୍ କରିଛି, ଚାଲ ଭେଜ୍ କୋଫ୍ତା ବନେଇବା, ଆଉ ତା ସହିତ ପୋହଳା ମାଛ ଆସୁଛି, ତ ପୋହଳା ମାଛର ତରକାରୀ ହେବ। ତ ସାଙ୍ଗମାନେ, ଚାଲ ଆମେ ଏବେ ଭେଜ୍ କୋଫ୍ତାର ରେସିପି ଷ୍ଟାର୍ଟ କରିବା। ଆଉ ସେଥିପାଇଁ ଆଳୁ ବଏଲ୍ ହେଇଗଲା, ତା ସହିତ ଦରକାର ଅଛି ଭେଜ୍ ମାନେ ଭେଜିଟେବୁଲ୍ସ ଦରକାର ଅଛି। ଭେଜିଟେବୁଲ୍ସରେ ବହୁତ କିଛି ଜିନିଷ ୟୁଜ୍ କରିହେବ। ଦେଖନ୍ତୁ, ଭେଜ୍ କୋଫ୍ତା କରି ନା ବହୁତ ଷ୍ଟାଇଲର ଥାଏ। ବନ୍ଧାକୋବି ବି ପକେଇକି ବନାଯାଏ ଗୋଟେ ଗୋଟେ ଭେଜ୍ କୋଫ୍ତା କରିରେ। ଭେଜ୍ କୋଫ୍ତା କରି ମଲାଇ କୋଫ୍ତା କରିଥାଏ, ତ ସେଥିରେ ଟିକେ ମଲାଇ ଦେଇ ମିଠା ମିଠା ଟାଇପ୍ର ବନା ହୁଏ। ତ ମୁଁ ଆଜି ଯୋଉଟା ବନଉଛି ସେଥିରେ ମାନେ ଗାଜର ପକେଇବା। ଏ ଦେଖ, ସବୁଠୁ ଫାଷ୍ଟ ଗାଜର ଦୁଇଟା ନେଇଯାଇଛି। ଗାଜର ଦୁଇଟା ନେଇଛି, ଫାଳେ ଆମର ନେଇଯାଇଛି କ'ଣ ବିଟରୁଟ୍, ଫାଳେରୁ ମୁଁ ଅଧା ପକେଇବି, ନହେଲେ ବହୁତ ରେଡ଼୍ ହେଇଯିବ। ଆଉ ତା ସହିତ ଏଇଟା ଦେଖିପାରୁଥିବ, ଏଇଟା ହେଉଛି ବିନ୍ସ। ବିନ୍ସକୁ ଛୋଟ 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 କାଟିକିନି ଆଗ ରେଡ଼ି କରିଦିଏ। ତ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ସହିତ ଆଗାର ବ୍ରାଣ୍ଡର ଯେଉଁ ଏଇଟା ନେଇକି ଆସିଛି କଢ଼େଇ, ତା ବିଷୟରେ ସେୟାର କରିବି। ମୋର ବହୁ ଜଣ ଆପଣମାନଙ୍କ ଭିତରୁ ପଚାରିଛନ୍ତି ଯେ ଏଇଟା କୋଉଠୁ ଆଣିଲ, କ'ଣ କୁହାଯାଏ, ଏହାର ଲିଙ୍କ ଦିଅ। ତ ଆଜି ମୁଁ ଏହାର ଲିଙ୍କ ଫିଙ୍କ ସବୁ ଦେଇଦେବି ଆପଣମାନଙ୍କୁ, ମାନେ ଚାହିଁଲେ ୟାକୁ ଅର୍ଡ଼ର କରିପାରିବେ। ଏଇଟା ମୋତେ ପ୍ରାଇସ୍ ପାଖାପାଖି 1700 ନା 1800 ପଡ଼ିଥିଲା, ମୁଁ ଭଲରେ ଭୁଲି ଯାଇଛି। ଚାଲନ୍ତୁ, ଏଇଟା ଦେଖିଦେବା କେମିତି ହେଇଛି। ଆକ୍ଚୁଆଲି ଏଇ କୁକୱେର୍ଟା ମୁଁ ବି କୌଣସି ଇନଫ୍ଲୁଏନ୍ସରଠୁ ଦେଖିକି ହିଁ ନେଇଥିଲି। ମୋତେ ବହୁତ ସୁନ୍ଦର ଦେଖାଯାଇଥିଲା, ଖାସ କରିକି ୟାର ହ୍ୟାଣ୍ଡେଲର ଯେଉଁ କଲର୍, ତା ସହିତ ୟା ଭିତରେ ଯେଉଁ ଷ୍ଟୋନ୍ର ଯେଉଁ ମାନେ କୋଟିଂଟା ଅଛି ନା, ସେଇଟା ମୋତେ ବହୁତ ପସନ୍ଦ ଆସିଥିଲା। ତା ସହିତ ଏଇଟା ତାର ହେଉଛି ଘୋଡ଼ଣୀଟା ଦେଖିପାରୁଥିବେ, ଗ୍ଲାସ୍ ଲିଡ୍ଟା। ଆଉ ମୋତେ ଇଏ ବହୁତ ପସନ୍ଦ ଆସିଥିଲା ପ୍ରଥମ ଲୁକ୍ରେ ହିଁ। ଏଟାକୁ ୟୁଜ୍ କରିବାର ମୋର ହେଇଗଲାଣି 3-4 ମାସ। ହଁ, ଫ୍ରିକ୍ୱେଣ୍ଟଲି ୟୁଜ୍ କରେନି, ବହୁତ କମ୍ ଟାଇମ୍ରେ ୟୁଜ୍ କରେ। ଖାସ କରି ଯେତେବେଳେ କିଛି ଭଲ ରୋଷେଇ କରେ, ଆପଣମାନଙ୍କୁ ଦେଖେଇବାର ଥାଏ, ସେତେବେଳେ ୟୁଜ୍ କରେ। ବଟ୍ ତାପରେ ବି ଆପଣମାନେ ଦେଖିପାରୁଥିବେ ଯେ ଇଏ ବିଲକୁଲ ଖରାପ ହେଇନି। ଆଉ ୟାର ପଛପଟଟା ବି ଦେଖିବାକୁ ଚାହୁଁଛି। ଏଇଟା ପୁରା ହେଭି ବଟମଟା, ଏଇଟା ବହୁତ ହି ଷ୍ଟ୍ରଙ୍ଗ, ପଛ ଆଡ଼ୁ ପୁରା ହେଭି ବଟମଟା ଅଛି। ଆଉ ଏଇ ସାଇଡ଼ରୁ କେମିତି ଦେଖାଯାଉଛି ଦେଖନ୍ତୁ, ସାଇଡ଼ରୁ ବି ଇଏ ଏମିତି ଷ୍ଟାଇଲ୍ ରହିଛି। ତ ମୋତେ ଏଇଟା ବହୁତ ହି ଆକର୍ଷଣୀୟ ଲାଗିଥିଲା। ଆଉ ୟାର ଲିଙ୍କ ମୁଁ ଆପଣମାନଙ୍କ ପାଇଁ ଦେଇଦେଇଥିବି। ଏଇଟା ହେଉଛି ଆଗାର ବ୍ରାଣ୍ଡର କଡ଼ାଇ ହେଲା। ମୋତେ ବହୁ ଜଣ ପଚାରିଛନ୍ତି ଯେ ଏଇଟା କେଉଁଠୁ ନେଇଥିଲ, କ'ଣ ନେଇଥିଲ, ସେଥିପାଇଁ ଆଜି ମୁଁ ଏଇଟା ସେୟାର କଲି। ଆଗାର ବ୍ରାଣ୍ଡର ବହୁତ ସାରା ଏମିତି ଜିନିଷ ଅଛି, ଯେଉଁଟାକି ଡେଲି ବେସିସ୍ରେ ଘରେ ତ ଦରକାର ହିଁ ପଡ଼େ। ଆସ୍ତେ ଆସ୍ତେ କରିକି ସବୁ ଜିନିଷ କିଣିବି ଆଉ ତାର ବି ରିଭ୍ୟୁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ଚାଲ ଷ୍ଟାର୍ଟ କରିବା। ତ ଚାଲ, ଏଠି ଆପଣମାନେ ଦେଖିପାରୁଛନ୍ତି ସବୁ ମୁଁ କାଟି କୁଟା ଦେଇଛି। ତ ଏଥିରେ ପକାଇଦେବା ଫାଷ୍ଟ ହଳଦୀ ଗୁଣ୍ଡ, ଆଉ ଟିକେ ଏଥିରେ ଲଙ୍କା ଗୁଣ୍ଡ ପକାଇଦେବା, ଧନିଆ ପାଉଡ଼ର ଟିକେ ପକାଇଦେବା ଏଥିରେ ଅଧିକା କି। ଏଥିରେ ଲୁଣ ପକାଇଦେବା ସ୍ୱାଦ ଅନୁଯାୟୀ। ଏଥିରେ ବେସନ ପକାଇଦେବା ଏବେ। ଏଥିରେ ଟିକେ ବାଇଣ୍ଡିଂ ପାଇଁ ଆଉ ମୁଁ ପକାଇ ଦେଉଛି କର୍ଣ୍ଣଫ୍ଲୋର୍। ଚାଲ ଦେଖିବା, ମୋ ସାଙ୍ଗ ବୋଧେ ନେଇକିନି ଆସିଲା କ'ଣ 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 ଆସିଗଲା ପରିବା। ଇଏ କ'ଣ ମାନେ ତମର ହେଲ୍ପର ହେଇଯାଇଛି ନା କ'ଣ? ଓ, ଦୁଇଟା ହାର ଆଣିଛ କି? ଆଉ ମାମା ତ ଭଲ ଜିନିଷ ଟେକୁଛି। ଆଉ ଇଏ ବୋଉ, ମାମା, ଏଟା କ'ଣ? ପଡ଼ିବ ନାହିଁ, ପଇଡ଼। ତ ଚାଲ, ଏବେ ଗୋଟେ ମସଲା ଫ୍ରାଏ ହେବ, ଯେଉଁଥିରେ ପଡ଼ିବ ପିଆଜ, ପିଆଜ ଅଧିକା, ରସୁଣ, ଅଦା ଜଷ୍ଟ ଟିକେ, ଆଉ ତା ସହିତ କାଜୁ 5-6ଟା। ଆଉ ଚାଲ ତାକୁ ଫ୍ରାଏ କରିବା। ଏଥିରେ ଟିକେ ତେଲ ପକାଇ ଦେଇକି ୟାକୁ ଏଥିରେ ପକାଇଦେବା।
ଏଇଟା ଯେଉଁ ରେଡ଼ି କରିଥିଲେ, ଏଥିରେ ମୁଁ ଆଳୁ ସିଝା ପକେଇ ଦେଇକି ନେବେ। ୟାକୁ ଆମେ ଭଲ ଭାବରେ ଗୋଳେଇ ଦେବା, ମିକ୍ସ। ହଁ, ହେତିକି ହେତିକି। ବହୁତ ଚାଉଳ ଗୁଣ୍ଡ ଅଛି କି? ଏବେ ଆମେ ଟିକେ ପାଣି ହାତ ହେଇକି ୟାକୁ ଗୋଟେ ଗୋଟେ ବଲ୍ ବନେଇବା। ଛୋଟ ଛୋଟ ବଲ୍ ବନେଇଲେ ବି ଭଲ, ବଡ଼ ବଡ଼ ବନେଇଲେ ବି ଭଲ। ମୁଁ ତ ବଡ଼ ବଡ଼ ବନାଏ। ବାବୁଙ୍କୁ ଏବେ ଚା ଦରକାର।
ଏଇ ଆଉ ଫୋପାଡ଼ି ଦେଲି।
ଦେଇଦିଅ, ରଖିଦିଅ, ରଖିଦିଅ, ଏଟା କରିଦେବା। ରଖିଦିଅ, କରିଦେବା।
ଏ ସାଇଡରୁ କାଟିବୁ ଖାଲି ଟିକେ, ଗୋଟେ ସାଇଡ ଭଲ ଅଛି।
ପୁଣି ମୁଁ ବଡ଼ କରିଦେଲି, ଟିକେ ଛୋଟ କରିବା।
ତୋର ତେଲ କଡ଼େଇ ଓହ୍ଲେଇବାକୁ ପଡ଼ିବ।
ଫାଷ୍ଟ ଏତିକିଟା ଛାଣିଦେବା। ଚାଲ, ୟାକୁ ପକେଇବା ଆଉ ଛାଣିବା। ବହୁତ ଅଧିକା ମୁଁ ତେଲ ନେଇଛି। ଟିକେ ଲାଗୁନି ଅଧିକା ତେଲ ହେଇଗଲା?
ତୁ ଛାଡ଼ା କଣ ଅଇଁଠା ଫଇଁଠା ତ ନା? ଅଇଁଠା ଅଛି କି ନାଇଁ ତ?
ଅଇଁଠା କଣ ମାନେ?
ଭାତ ଅଇଁଠା।
ଭାତ ଅଇଁଠା ନାହିଁ ଯେ, ହେଲେ ମାନେ ପକେଇବାକୁ ଡର ମାଡୁଛି।
ତ ଏମିତି କଣ? ହଁ, ଏଇଟା ଏମିତି ରଖିକିରି।
ଏମିତି କରିକି ପକଉଛି, ହେଲେ ଡର ମାଡୁଛି। ଏ ଟିକେ ଉଡୁଛି ନା ଉପରକୁ। ହେଲା, ୟାକୁ ଦେଖିବା।
ସେଟା ବସେଇ ଦେ ତ।
ସୁନ୍ଦରିଆ ବଲ୍ ଦେଖାଯାଉଛି, ଦେଖୁନ ବା।
ଯାଉଛି, ଯାଉଛି, ଯାଉଛି।
ଦେଖ, ଏଇଟା ହେଇଗଲାଣି। ଏଇଭଳିଆ ବଲ୍ସ ହେଲେ ୟାକୁ କାଢ଼ିଦେବାର ଅଛି। ଗୁଡ୍। ଗୋଟେ ଭାଡ଼ି ପକେଇଦେବା ଦେଖିକି। ପିଆଜ ଭାଜିଥିଲେ, ଚାଲ ତାକୁ ଗ୍ରାଇଣ୍ଡ କରିବା। ଏବେ ଟିକେ ଏଥିରେ ସୋରିଷ ତେଲ ପକେଇଦେବା। ତାପରେ ଏଥିରେ ଏଇ ପେଷ୍ଟକୁ ପକେଇଦେବା। ତେଲରେ ଟିକେ ଚିଲି ପାଉଡ଼ର ପକେଇବା, କଲର୍ ହେବ ସାଇଡ଼୍ରେ କିନି। ୟେସ୍, ୟାକୁ ଟିକେ ଘାଣ୍ଟି ଦେବା। ମସଲା ଏଇଠି ଆମର ବଢ଼ିଆ ସେ ଦେଖ, ତାର ପୁରା ପାଣି ମରି ସାରିଲାଣି। ଟମାଟୋ ପ୍ୟୁରି। ଚାଲ ଘାଣ୍ଟିବା, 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 ଘାଣ୍ଟିବା। ଆଉ ୟାର ପାଣି ମରିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଗ୍ରେଭିରେ ସ୍ୱାଦ ଅନୁଯାୟୀ ଲୁଣ ପଡ଼ିନି, ଲୁଣ ପକେଇଦେବା। ଗ୍ରେଭିରେ ଟିକେ ହଳଦୀ ଗୁଣ୍ଡ ପକେଇବା। ମୋ ଝିଅର କାଢ଼ି ସାରେ ତାପରେ ଏଥିରେ ଯାଇକି ଲଙ୍କା ଗୁଣ୍ଡ ପକେଇବି, ନହେଲେ ପକେଇବିନି। କସୁରୀ ମେଥି ଟିକେ ପକେଇବା ଏଥିରେ। ଚାଲ ଦେଖିବା, ପାଣି ତ ଏଥିରୁ ଗଲାଣି ଆସ୍ତେ ଆସ୍ତେ ପୁରା ସରି। ଚାଲ, ଏଥିରେ ଟିକେ ପାଣି ପକେଇଦେବା। ଅପେକ୍ଷା କରିବା, ଇଏ ଟିକେ ଫୁଟିଯାଉ। ଟିକେ ସାହି ପନିର ମସଲାର ଇଏ ପକେଇଦେବି, ମସଲା ଟିକେ ପକେଇଦେବା, ଏଇଟା ଭଲ ଟେଷ୍ଟ ଲାଗେ। ଏଇଟା ହେଉଛି ଏଭରେଷ୍ଟର ସାହି ପନିର ମସଲା ଆଉ ଏଇଟା ମୋର ଫେଭରେଟ୍ ମସଲା। ବହୁତ ଟେନସନ୍ ହେଇସାରିଲାଣି ତାଙ୍କର, ମାନେ ଜୀବନରେ କେହି ଟେନସନ୍ଟା କମଉନାହାନ୍ତି।
କି କମେଇବେନି?
କେହି କମେଇ ପାରିବେନି। ମୁଁ ଗଲା ପର୍ଯ୍ୟନ୍ତ ସମସ୍ତେ ମୋ ଟେନସନ୍ ବଢ଼େଇ ବଢ଼େଇ ଯିବେ, ମୋତେ ଦାୟିତ୍ୱ ଦବେଇ ଦବେଇ ଯିବେ, ମୋତେ ଆଡ଼ୁ ସାଡ଼ୁ କହି କହି ଯିବେ। ନାଇଁ ହଉ? ସତ କଥା ନା?
ଠିକ।
ଦେଖିଲ, ମନ କଥା କହିଲି ମୁଁ। ଯିଏ ଆସୁଛି ତାଙ୍କୁ ପଚାରୁଛି ତେଲ କୋଉଠେ, ଲୁଣ କୋଉଠେ, ହଳଦୀ କୋଉଠେ। ନିଜେ ନିଜର କେହି ଖୋଜିକିନି ପାଉନାହାନ୍ତି।
ସେଇଠି ଥିବ ଆଖି ବୁଜିକିରି।
ସବୁ ଯିବେ, ସବୁ ଖାଲି ଯିଏ ଯୁଆଡୁ ଦେଖିବ, ଏଆଡୁ ବୋଉ, ଇଆଡୁ ବୋଉ, ନାଇଁ।
ଆଖି ଥାଇକିରି କଣା ହେଇଯାଉଛନ୍ତି।
ଯାହା ଥିଲା ଥିଲା, ଲାଷ୍ଟରେ ଗୋଟେ ନାତୁଣୀ ଆଇଲା, ସିଏ ବି ବୋଉ ବୋଉ ବୋଉ।
ତାଠୁ ବଳକା ଆହୁରି। ସିଏ ତ କହୁଛି ତମେ ହିଁ କରିବ।
ଆଉ କେହି କରିବେନି। ବାପା ଥିଲେ ବାପା କରିବନି, ମା ଥିଲେ ମା କରିବନି, ବୋଉ ହିଁ କରିବ, ବୋଉ ହିଁ ଗଧେଇବ, ବୋଉ ହିଁ ଖୁଆଇବ। ଆରେ କାଲି ରାତିରେ ମୁଁ କହୁଥିଲି, କହିଲା ବୋଉ ଖୁଆଇବ ବା। ମୁଁ କହିଲି ଆଉ ଜବରଦସ୍ତି ତାକୁ କହିଲି।
ସେଥିରେ ଶୋଇଥିଲା ହେଲା, ତୁ ନାଇଁ, ତୁ ନାଇଁ, ବୋଉ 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 ବୋଉ।
ବୋଉ ହିଁ ଶୁଆଇବେ।
ବାବା ଲାଷ୍ଟ ରାଗିକିରି ଯା ତ ବୋଉ ପାଖକୁ।
ଚାଲ, ଇଏ ଫୁଟିଗଲାଣି, ୟାକୁ ବନ୍ଦ କରିଦେବା। ଆଉ ଟିକେ ପାଣି ରହିଲେ ବି ବେଟର, କାରଣ ଏଇ କୋଫ୍ତା ଗୁଡ଼ାକ ପୁଣି ସକ୍ କରିନେବ ନା। ତ ଚାଲ, ସବୁ ଯାକ କୋଫ୍ତା ୟା ଉପରେ ପକେଇବା। ଆମର କୋଫ୍ତା ରେଡ଼ି।
ଟକର ମକର ବି ଫୁଟିଲେନି।
କୋଉଟା କୋଉଟା?
ଏଇଟା।
ଫୁଟିଲା ବା ଏବେ।
ଫୁଟିଲା?
ହଁ ବା, ଟିକେ ବଡ଼ କଡ଼େଇଟା ତ ଜଣା ପଡ଼ୁନି। ବୋଉ ବନଉଛନ୍ତି ଶାଗ, ତାପରେ ଯାଇକି ବନା ହବ ମାଛ। ମାଛ ପାଇଁ ଯାଉଛି ମସଲା ବାଟିଦେବା। ୱା ବା ବା ବା।
ମାଛ ବନଉନୁ 2ଟା ବାଜିବ।
ଦେଖାଯାଉ କେତେଟା ବାଜୁଛି। ସେ ସବୁ ସଣ୍ଡେର ଏଇଟା ଗୋଟେ ବୁଦ୍ଧି ହେଉଛି ନାଇଁ। ମୁଁ ଜମାରୁ ଲଙ୍କା ପକେଇ ନଥିଲି, ତ ଏବେ କ'ଣ କରିବି, ୟା ଉପରେ ଉପରେ କଞ୍ଚା ଲଙ୍କାକୁ ଛୋଟ ଛୋଟ ପିସ୍ କରି କାଟିକି ପକେଇଛି। ସମସ୍ତଙ୍କର ବାଇଟ୍ରେ ଯେମିତି ଆଇବ। ମଞ୍ଜି ଲଙ୍କା କୁଚ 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 କରିକି ବେଷ୍ଟ। ଇଏ ଆମର କୋଫ୍ତା ରେଡ଼ି। ୟୋ
ଚାରିଆଡୁ ଗିନା।
ଆଉ ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେଉଛି। ବାଏ, ଦେଖା ହେବ ନୂଆ ଭିଡ଼ିଓରେ।